ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ଯୋଡ଼ାର ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଘଟଣାରେ ନ୍ୟୁଜ୍ 18 ହାତରେ ଲାଗିଲା ନୂଆ ତଥ୍ୟ। ଡିସେମ୍ବର 20 ତାରିଖରେ ଶୁଭଶ୍ରୀ ଅନ୍ୟ ଜଣେ ଡାକ୍ତରଙ୍କ ନାଁରେ ଯୋଡ଼ା ଥାନାରେ ଅଭିଯୋଗ କରିଥିଲେ। ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଅଭିଯୋଗ ଆଣିଥିଲେ ଶୁଭଶ୍ରୀ। ଦିବ୍ୟରଞ୍ଜନ ସେତେବେଳେ ରୁଗୁଡ଼ି ଜେଏସ୍ଡବ୍ଲ୍ୟୁ ମେଡିକାଲରେ ଡାକ୍ତର ଭାବେ କାର୍ଯ୍ୟରତ ଥିଲେ। ଶୁଭଶ୍ରୀ ଅଭିଯୋଗ କରିଥିଲେ ଯେ ଦିବ୍ୟରଞ୍ଜନ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରେ ବିବାହ କରିବାକୁ ମନା କରିଦେଇଥିଲେ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଡାକ୍ତର ଶୁଭଶ୍ରୀ। ମହିଳା ଡାକ୍ତରଙ୍କର ମୃତ୍ୟୁ ପଛରେ ଏହା ଏକ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେପଟେ ମୃତକଙ୍କ ପରିବାର ଲୋକେ ଯୋଡ଼ାରେ ପହଞ୍ଚିଛନ୍ତି। ମୃତ ଡାକ୍ତର ଶୁଭଶ୍ରୀ କରଙ୍କ ବାପା ମା ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଝିଅର ମୃତଦେହ ଦେଖିବା ସହ ସେ ରହୁଥିବା ଭଡ଼ା ଘର ଦେଖିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଡିସେମ୍ବର 31 ତାରିଖ ରାତିରେ କିଛି ସାଙ୍ଗଙ୍କ ସହ ଭଡ଼ା ଘର ଭିତରେ ପାର୍ଟି କରିଥିଲେ ଡାକ୍ତର ଶୁଭଶ୍ରୀ। ନାଚ ଗୀତରେ ମସଗୁଲ ଥିଲେ। ତାପରେ ଡାକ୍ତର ଶୁଭଶ୍ରୀଙ୍କର ମୃତ୍ୟୁ ଘଟିଥିଲା। ତେଣୁ ପୋଲିସ ସନ୍ଦେହ କରୁଛି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥାଇପାରେ। ତେବେ ଅଧିକ ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି କେନ୍ଦୁଝର ଅତିରିକ୍ତ ଏସ୍ପି କହିଛନ୍ତି।
ଯୋଡ଼ା ଥାନାରେ ସେ ସଂକ୍ରାନ୍ତରେ ଗୋଟେ ଆମର ମେଡ଼ିକାଲରୁ ଗୋଟେ କ୍ୟାଜୁଆଲିଟି ମେମୋ ଆସିଥିଲା। ତାପରେ ଗୋଟେ ୟୁଡି କେସ୍ ଯୋଡ଼ା ଥାନା 1 ନମ୍ବର ବାଇ 1/2023ରେ ଗୋଟେ କେସ୍ ହେଇଛି। ଆଉ ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ପୋଷ୍ଟମର୍ଟମ୍ ପାଇଁ ଡକ୍ଟର ପଠାହେଇଛି ହସ୍ପିଟାଲକୁ, ଆଉ ତଦନ୍ତ ଚାଲୁ ରହିଛି। ଯଦି କୌଣସି ପ୍ରକାର ପିଏମ୍ ରିପୋର୍ଟରୁ ବାହାରିବ, ସେ ହିସାବରେ ତଦନ୍ତ ଆଗକୁ ଚାଲିବ। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ, ଯେହେତୁ ସେ ଡେଡ୍ ବଡ଼ିଟା ଭିତରେ, ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକି ତାଙ୍କୁ ଖୋଲା ହେଇକି ବାହାର କରାହେଇଛି। ତେଣୁ କ'ଣ ହେଇଛି ପିଏମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।
ଏନେଇକି ଅଧିକ ଆଲୋଚନା କରିବା। କେନ୍ଦୁଝରରୁ ଆମ ପ୍ରତିନିଧି ଅଭୟ କୁମାର ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅଭୟ, ଶୁଭଶ୍ରୀଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା? ଡାକ୍ତର ହିସାବରେ ଯେଉଁ ଅନ୍ୟ ଗୋଟେ ଲିଙ୍କ, ଅନ୍ୟ ଗୋଟେ ଦିଗ କଥା ସାମ୍ନାକୁ ଆସୁଛି, ପରିବାର ଲୋକ ଏ ନେଇ କଣ କହୁଛନ୍ତି? ଅନ୍ୟ ଜଣେ ଡାକ୍ତରଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ ଏବଂ ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଘଟଣାରେ ନ୍ୟୁଜ୍ 18 ହାତରେ ଯେଉଁ ନୂଆ ତଥ୍ୟ ବର୍ତ୍ତମାନ ଲାଗିଛି, ସେ ତଥ୍ୟକୁ ଆଧାର କରି ପୋଲିସ ତଦନ୍ତକୁ ଆଗକୁ ନେଇପାରେ। ଯାହା ଅଭିଯୋଗ ପୂର୍ବରୁ ଯୋଡ଼ା ଥାନାରେ କରିଥିଲେ, ଡିସେମ୍ବର 20 ତାରିଖରେ ଶୁଭଶ୍ରୀ ଅନ୍ୟ ଜଣେ ଡାକ୍ତରଙ୍କ ନାଁରେ ଅଭିଯୋଗ କରିଥିଲେ। ଡାକ୍ତର ଦିବ୍ୟରଞ୍ଜନ ମାଝୀ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ ଆସିଛି, କିନ୍ତୁ ପରେ ବିବାହ କରିବାକୁ ମନା କରିଦେଇଥିଲେ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇସାରିଥିଲେ ଡାକ୍ତର ଶୁଭଶ୍ରୀ। ତେବେ ଡାକ୍ତରଙ୍କ ମୃତ୍ୟୁ ପଛରେ ହୁଏତ ଏହା ଗୋଟେ କାରଣ ହୋଇଥାଇପାରେ, ନେଇକି କେବଳ ସନ୍ଦେହ ଅଛି। ମୃତକଙ୍କ ପରିବାର ଲୋକ ଯୋଡ଼ାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସେମାନେ ମୃତ ଡାକ୍ତର ଶୁଭଶ୍ରୀ କରଙ୍କ ଭଡ଼ା ଘର ମଧ୍ୟ ଦେଖିଛନ୍ତି। ତେବେ ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଡିସେମ୍ବର 31 ତାରିଖ ରାତିରେ କିଛି ସାଙ୍ଗମାନଙ୍କ ସହ ଭଡ଼ା ଘର ଭିତରେ ପାର୍ଟି କରିଥିଲେ ଡାକ୍ତର ଶୁଭଶ୍ରୀ। ନାଚ ଗୀତରେ ମସଗୁଲ ଥିଲେ ଏବଂ ତାପରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ପୋଲିସ ସନ୍ଦେହ କରୁଛି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥାଇପାରେ। ଅଧିକ ଆଲୋଚନା କରିବା। କେନ୍ଦୁଝରରେ ଆମ ପ୍ରତିନିଧି ଅଭୟ କୁମାର ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଅଭୟ, ଆପଣଙ୍କଠୁ ଅଧିକ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ ଏବଂ ଯେଉଁ ଅଲଗା ଲିଙ୍କ କଥା ସାମ୍ନାକୁ ଆସିଲାଣି, ଅନ୍ୟ ଜଣେ ଡାକ୍ତରଙ୍କର ନାଁରେ ଅଭିଯୋଗ କଥା ପୂର୍ବର ସାମ୍ନାକୁ ଆସିଲାଣି, ସେ ନେଇକି ଇନଭେଷ୍ଟିଗେସନ କଣ କେମିତି?
ଦେଖନ୍ତୁ, ଯୋଉ ଯୋଡ଼ାର ଯୋଉ ମହିଳା ଡକ୍ଟରଙ୍କର ଯୋଉ ସନ୍ଦେହଜନକ ମୃତ୍ୟୁ ଘଟିଛି ଗତକାଲି ରାତିରେ, ତାଙ୍କ ଘରର କବାଟ ଭାଙ୍ଗି ପୋଲିସ ତାଙ୍କର ମୃତଦେହ ଜବତ କରିଥିଲେ, ଉଦ୍ଧାର କରିଥିଲେ। ତ ଏ ଘଟଣା ଗୋଟେ ନୂଆ ମୋଡ଼ ଆସିଛି। ଆମେ କହିପାରିବା ଯେ ଦିବ୍ୟରଞ୍ଜନ ମାଝୀ ନାମକ ଜେଏସ୍ଡବ୍ଲ୍ୟୁ ଜଣେ ଡକ୍ଟରଙ୍କ ସହିତ ସେ ତାଙ୍କର ସମ୍ପର୍କ ଥିଲା ଏବଂ ସିଏ ଯୋଉ ତାଙ୍କର ଯୋଉ ପୁରୁଷ ବନ୍ଧୁ ତାଙ୍କୁ ବିବାହ କରିବା ଆଳରେ ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ ଏବଂ ଯେତେବେଳେ ସେ ତାଙ୍କୁ ବିବାହ କରିବା କଥା କହିଲେ, ସେ କରିବା କହିଲେ, ସେ ତାଙ୍କୁ ମନା କରିଦେଇଥିଲେ। ସୋ ଏନେଇ ସେ ଡିସେମ୍ବର 20 ତାରିଖରେ ଯୋଡ଼ା ଥାନାରେ ଏକ ଏତଲା ଦେଇଥିଲେ ଏବଂ ଇଏ ଗୋଟିଏ ଭିନ୍ନ ମୋଡ଼ ଆସୁଛି ତାଙ୍କ ମୃତ୍ୟୁରେ। ତ ଆମେ କହିପାରିବା ଯେ ପୋଲିସ ନିଶ୍ଚିତ ରୂପେ ଏ ଦିଗରେ ତଦନ୍ତ ଜାରି ରଖିଛି ଏବଂ ଶବ ବ୍ୟବଚ୍ଛେଦ ଆମେ ବର୍ତ୍ତମାନ ଦର୍ଶକମାନଙ୍କୁ ଦେଖେଇବା ଯେ ଆମେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦ ଗୃହ ନିକଟରେ ରହିଛୁ ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଶବ, ମହିଳା ଡାକ୍ତରଙ୍କର ଶବ ବର୍ତ୍ତମାନ ପହଞ୍ଚିଛି ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଏବଂ ଯୋଡ଼ାରୁ ତାଙ୍କର ସମ୍ପର୍କୀୟମାନେ, ବାପା ମା, ଅନ୍ୟମାନେ, ଅନ୍ୟ ସମସ୍ତେ ଆସିଛନ୍ତି। ଦେଖନ୍ତୁ ତାଙ୍କର ସମ୍ପର୍କୀୟମାନେ କେମିତି ମାନେ ଶୋକାକୁଳ ପରିବେଶରେ ରହିଛନ୍ତି ଏବଂ ତାଙ୍କ ମା ମଧ୍ୟ ଅଛନ୍ତି। ଆମେ ଯଦି ପାରିବା ତାଙ୍କର ପ୍ରତିକ୍ରିୟା ନେଇପାରିବା। ଟିକେ ଟିକେ କହିବେ କେମିତି କ'ଣ ଆପଣଙ୍କର ଇଏ ଘଟିଲା? ଟିକେ କହିବେ ମା, କେମିତି କ'ଣ ମୃତ୍ୟୁ ଘଟିଲା ବୋଲି?
କିଛି କହିପାରିବିନି।
ଟିକେ ଟିକେ କ'ଣ କେମିତି ଆପଣ କ'ଣ ଭାବୁଛନ୍ତି, କେମିତି କ'ଣ ମୃତ୍ୟୁ ଘଟିଲା ବୋଲି?
କିଛି, ସେ ବହୁତ ଷ୍ଟ୍ରଙ୍ଗ ଥିଲା, ଏତିକି ମୁଁ ଜାଣିଛି।
ବହୁତ ଦେଖନ୍ତୁ, ଅତ୍ୟନ୍ତ ଶୋକାକୁଳ ପରିବେଶ। ଆମେ ପ୍ରଥମ କରି ପ୍ରତିକ୍ରିୟା ନେଉଥିଲେ ତାଙ୍କ ସମ୍ପର୍କୀୟ ମାନଙ୍କ ଠାରୁ, ନ୍ୟୁଜ୍ 18 ଦେଖୁଥିଲେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଏବଂ ସେମାନେ ବହୁତ ବ୍ୟତିବ୍ୟସ୍ତ ଅଛନ୍ତି, ବହୁତ ଶୋକାକୁଳ ପରିବେଶରେ ରହିଛନ୍ତି। ଏବଂ ଯାହା କହିବା ଯେ ବର୍ତ୍ତମାନ ତାଙ୍କର ଶବ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଶବ ଗୃହରେ ପହଞ୍ଚିଛି ଏବଂ ଶବ ବ୍ୟବଚ୍ଛେଦ ହେବ ଏବଂ ଏହାପରେ ଯଦି ସମ୍ଭବ ତାଙ୍କର ମୃତ୍ୟୁର କାରଣ ଜଣାପଡ଼ିବ ଏବଂ ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି। ଯେଉଁ ଦେଇଥିଲେ ଏତଲା ଦେଇଥିଲେ ଡିସେମ୍ବର 20 ତାରିଖ ଯୋଡ଼ା ଥାନାରେ ଯେ ପୁରୁଷ ବନ୍ଧୁଙ୍କ ସାଙ୍ଗରେ।
ଆଚ୍ଛା ଅଭୟ, ଯେତେବେଳେ ଘରେ ପାର୍ଟି କରିଥିବା କଥା କୁହାଯାଉଛି, ସୂଚନା ମିଳିଛି କି ଡିସେମ୍ବର 31ରେ ସେଇ ଭଡ଼ା ଘରେ ହିଁ ସେ ପାର୍ଟି କରୁଥିଲେ ତାଙ୍କ ସାଙ୍ଗମାନଙ୍କ ସହ। ସେ ସାଙ୍ଗମାନଙ୍କ ଲିଷ୍ଟରେ ଯାହା ବିରୁଦ୍ଧରେ ଅଭିଯୋଗ ଥିଲା ଦିବ୍ୟରଞ୍ଜନ, ସେ ମଧ୍ୟ ସାମିଲ ଥିଲେ କି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି ଯେ କିଛି ତାଙ୍କର ମହିଳା ବନ୍ଧୁଙ୍କ ସାଙ୍ଗରେ ସେ ପାର୍ଟି କରୁଥିଲେ, ନୃତ୍ୟ ଗୀତ କରୁଥିଲେ 31 ଡିସେମ୍ବର ଯେଉଁ ରାତିରେ। କିନ୍ତୁ ଯାହା ନାଁରେ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ସେ ତାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ, ହୁଏତ ସେ ତାଙ୍କ ସହିତ ସେ ପାର୍ଟିରେ ସାମିଲ ନଥିଲେ। କିନ୍ତୁ ପୂର୍ବରୁ ଯେଉଁ ଏତଲା ଦେଇଥିଲେ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ, ବର୍ତ୍ତମାନ ସେଇ ଆଧାରରେ ନିଶ୍ଚିତ ରୂପେ ପୋଲିସ ତଦନ୍ତ ଆଗକୁ ବଢ଼େଇବ ଏବଂ କେଉଁମାନେ ମଧ୍ୟ ସେଇଦିନ ରାତିରେ ତାଙ୍କ ସହିତ ନୃତ୍ୟଗୀତ କରୁଥିଲେ ଏବଂ ତାର ସେଇ ସମୟର ସ୍ଥିତି ମଧ୍ୟ କ'ଣ ଥିଲା ତାହା ମଧ୍ୟ ପୋଲିସ ଅନୁଧ୍ୟାନ କରିବ ଏବଂ ଶବ ବ୍ୟବଚ୍ଛେଦର ରିପୋର୍ଟ ମଧ୍ୟ ରୁ ଜଣାପଡ଼ିପାରେ ତାଙ୍କର ମୃତ୍ୟୁ କେମିତି ଘଟିଲା। ତ ବିଭିନ୍ନ ଦିଗ ରହୁଛି ମହିଳା ଡାକ୍ତରଙ୍କର ଯେଉଁ ମୃତ୍ୟୁ ଘଟଣା ସନ୍ଦେହ ଘରେ ରହିଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଏ ସମ୍ପର୍କରେ ଜଣାପଡ଼ିବ ବୋଲି ଯାହା ଅନୁମାନ କରାଯାଉଛି, ଆଶା କରାଯାଉଛି।
ନିହାତି। ଏବଂ ତାଙ୍କ ସହିତ ସେଦିନ ରାତିରେ କେଉଁମାନେ ଥିଲେ ବର୍ତ୍ତମାନ ସେ ନେଇକି ତଥ୍ୟ ମିଳିଲାଣି ପୋଲିସକୁ?
ଯାହା ଆମ ପାଖରେ ସୂଚନା ରହିଛି, ଦେଖନ୍ତୁ 3ରୁ 4 ଜଣ ମହିଳା ବନ୍ଧୁ ତାଙ୍କର ଥିଲେ ତାଙ୍କ ସହିତ ଏବଂ ସେ ନୃତ୍ୟ ଗୀତ କରୁଥିଲେ ସାଙ୍ଗରେ ମିଶିକିରି ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ନୃତ୍ୟ ଗୀତ ଚାଲିଥିଲା। ତ ପରବର୍ତ୍ତୀ ସମୟରେ ସେ ନିଜ ଘରକୁ ଯାଇକି ଶୋଇଥିଲେ ଏବଂ ତା ପରଦିନ ତାଙ୍କର ଯେଉଁ ଘରର କବାଟ ଖୋଲି ନଥିଲା। ଏହାପରେ ପୋଲିସ ଆସିଥିଲେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ତାଙ୍କର ଯେଉଁ କବାଟ, ଘରର କବାଟକୁ ଭଙ୍ଗା ଯାଇଥିଲା ଏବଂ ତାଙ୍କ ମୃତଦେହ ଘର ମଧ୍ୟରୁ ଉଦ୍ଧାର କରାଯାଇଥିଲା।
ବିଲକୁଲ। ଏବଂ ଏ ନେଇକି ଯିଏ ମାଲିକ ରହିଛନ୍ତି ଘରର, ତାଙ୍କର କିଛି କହିବା କଥା ଅଛି କି? କାହିଁକିନା ଡିସେମ୍ବର 20ରେ ସେ ଏତଲା ଦେଇଥିଲେ, ଡିସେମ୍ବର 20ରୁ ଗତକାଲି 31 ତାରିଖ ପର୍ଯ୍ୟନ୍ତ ସେମିତି ତାଙ୍କ ଆକ୍ଟିଭିଟିରେ କିଛି ପରିବର୍ତ୍ତନ କିମ୍ବା ସେମିତି ସେ ମାନସିକ ଅବସାଦରେ ରହୁଥିବା ସେମିତି କିଛି ମାର୍କ କରାଯାଇଥିଲା କି?
ନିଶ୍ଚିତ ରୂପେ ସେ ସମ୍ପର୍କରେ ଅଧିକ ସୂଚନା ପ୍ରାପ୍ତ ହୋଇପାରି ନାହିଁ, ଯେହେତୁ ସେଇ ଘରେ ଅନେକ ଉପର ମହଲାରେ ତଳ ମହଲାରେ ଚାଲିଥିଲା ଡାକ୍ତରଖାନା ଚାଲିଥିଲା ଏବଂ ଉପର ମହଲାରେ ସେ ଭଡ଼ା ନେଇକି ରହୁଥିଲେ, ତାଙ୍କ ସହିତ ଅନ୍ୟ ପଡ଼ୋଶୀ ମାନେ ମଧ୍ୟ ଥିଲେ। ତ ସେ ସମ୍ପର୍କରେ ନିଶ୍ଚିତ ରୂପେ ପୋଲିସ ତଦନ୍ତ ନିଶ୍ଚିତ କରିବ ଯେ ପ୍ରକୃତରେ କିଛି ଅବସାଦ, ମାନସିକ ଅବସାଦଗ୍ରସ୍ତ ଥିଲେ କି ନାହିଁ। ତ ଏ ସମ୍ପର୍କରେ ସବିଶେଷ ତଥ୍ୟ ହାସଲ ହୋଇପାରି ନାହିଁ। ଘର ମାଲିକ କ'ଣ କହୁଛନ୍ତି କ'ଣ ନାହିଁ, କିମ୍ବା ପଡ଼ୋଶୀମାନେ ଏ ସମ୍ପର୍କରେ କିଛି ଜାଣିଥିଲେ କି ନାହିଁ, ସେ ସମ୍ପର୍କରେ ଅଧିକ ତଥ୍ୟ ନିଶ୍ଚିତ ରୂପେ ହସ୍ତଗତ ହୋଇପାରି ନାହିଁ। କିନ୍ତୁ ତାଙ୍କର ବର୍ତ୍ତମାନ ଯେଉଁ ତାଙ୍କର ସମ୍ପର୍କୀୟମାନେ ଏଠି ଆସି ପହଞ୍ଚିଛନ୍ତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦ ଗୃହ ନିକଟରେ, ଅତ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେମାନେ ମାନେ ନିଶ୍ଚିତ ରୂପେ ବହୁତ ଅସୁବିଧାର ଶୋକରେ ବୁଡ଼ି ରହିଛନ୍ତି। ତ ପରବର୍ତ୍ତୀ